ମୁଁ ଅକ୍ଷୟ କୁମାର ମିଶ୍ର, ସାମ୍ବାଦିକ, ନ୍ୟୁଜ୍ 18 ଓଡ଼ିଆ। ଏବଂ ବିଶ୍ଵ ଓଡ଼ିଆ ସମାଜର ପ୍ରଥମ ପ୍ରତିଷ୍ଠା ଉତ୍ସବରେ ଆମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖେ ଦୀପଦାନ କଲୁ ଏବଂ ବିଶେଷ ଭାବରେ ଏହା ଆମେ କାମନା କଲୁ କି ବିଶ୍ଵ ଓଡ଼ିଆ ସମାଜ ଆହୁରି ଅଗ୍ରଗତି ହେଉ ଏବଂ ପ୍ରତିଟି ଓଡ଼ିଆଙ୍କର ସହାୟତା ପାଇଁ ସେ ଆଗେଇ ଆସୁ, ଯେଉଁମାନେ ଖାଲି ଦେଶରେ ନୁହେଁ ଏବଂ ବିଦେଶରେ ଯେଉଁଠି ବି କୋଣ ଅନୁକୋଣରେ ରହୁଛନ୍ତି, ସେମାନଙ୍କର ସମସ୍ୟା ହେଉ ବା ସେମାନଙ୍କ ସହାୟତା ପାଇଁ ବିଶ୍ଵ ଓଡ଼ିଆ ସମାଜ ସବୁବେଳେ ଗୋଟିଏ ପାଦ ଆଗରେ ରହୁ ଏବଂ ପ୍ରତିଟି ଓଡ଼ିଶାର କ୍ରୀଡ଼ାବିତ ହୁଅନ୍ତୁ ବା ଓଡ଼ିଶାର ପ୍ରତିଟି ସେକ୍ଟରରେ ସେମାନଙ୍କର ଅବଦାନ ରହୁ, ଯାହାଫଳରେ ଓଡ଼ିଶା ସାରା ଦେଶରେ ନୁହଁ, ସାରା ବିଶ୍ୱରେ ପୁଣି ଗୌରବାନ୍ୱିତ ହେବ ଏବଂ ବିଶ୍ୱ ଓଡ଼ିଆ ସମାଜ ସେହି କ୍ଷେତ୍ରରେ ମଧ୍ୟ ଏକ ଅପୂରଣୀୟ ଯୋଗଦାନ କରିବ।
ବଦ୍ରି ମିଶ୍ର, ଓଡ଼ିଶା ଯୁବ ଚେତନା ସଂଗଠନର ସଭାପତି ଏବଂ ବିଶ୍ୱ ଓଡ଼ିଆ ସମାଜର ପୁରୀର ଜଣେ ଉପଦେଷ୍ଟା। ଆଜି ବିଶ୍ୱ ଓଡ଼ିଆ ସମାଜକୁ ଏକ ବର୍ଷ ହେଲା ଏବଂ ଏକ ବର୍ଷ ଭିତରେ ସମଗ୍ର ଓଡ଼ିଶା, ଭାରତବର୍ଷ ଏବଂ ଭାରତ ବାହାରେ ପ୍ରାୟ 40ଟି ରାଷ୍ଟ୍ରର ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ତା ଛଡ଼ା ଅନ୍ୟ ଜାତିର ଲୋକ, ଅନ୍ୟ ଭାଷାର ଲୋକ ହେଲେ ମଧ୍ୟ ଯେଉଁମାନେ ଜଗନ୍ନାଥଙ୍କୁ ବିଶେଷ ଭଲ ପାଆନ୍ତି, ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ଆମେ କରିଛୁ ଏବଂ ଚେଷ୍ଟା କରିଛୁ। କ୍ରୀଡ଼ାଠାରୁ ଆରମ୍ଭ କରି ବିଜ୍ଞାନ କ୍ଷେତ୍ରରେ ଯେଉଁ ଓଡ଼ିଆମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ ଅର୍ଥନୈତିକ ସହଯୋଗ ଦେବା ପାଇଁ, ସେମାନଙ୍କୁ ସାମାଜିକ ସହଯୋଗ ଦେବା ପାଇଁ, ସେମାନଙ୍କୁ ମାନସିକ ସହଯୋଗ ଦେବା ପାଇଁ। ମୁଁ ଆଶା ରଖୁଛି, ବିଶ୍ୱ ଓଡ଼ିଆ ସମ୍ମିଳନୀ ପରେ ବିଶ୍ୱ ଓଡ଼ିଆ ସମାଜ ଏକ ଓଡ଼ିଆମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶ୍ୱ ଓଡ଼ିଶା ସମାଜର ଆଜି ପ୍ରଥମ ପ୍ରତିଷ୍ଠା ଦିବସ ଅବସରରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମୂହ ଦୀପଦାନ କଲୁ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କର କିଭଳି ଭାବେ ମଙ୍ଗଳ ହେବ ଏବଂ ତାଙ୍କର ଚଲାପଥ କୁସୁମିତ ହେବ, ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ କାମନା କଲୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ କାମନା ଆମର ରହିଥିଲା। ଏହା ସହ ଓଡ଼ିଆ ମାନେ କିଭଳି ଭାବେ ସାରା ବିଶ୍ୱର କୋଣ ଅନୁକୋଣରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଏବଂ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ କିଭଳି ଭାବେ ବଜାୟ ରହିବ, ତା ଉପରେ ବିଶେଷ କରି ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାଗିଥିଲୁ। ଏବଂ ବିଶ୍ୱ ଓଡ଼ିଶା ସମାଜ କିଭଳି ଭାବେ ସାମାଜିକ କ୍ଷେତ୍ରରେ ଏବଂ ଓଡ଼ିଆମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ପୋର୍ଟସ୍ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବେ ଓଡ଼ିଆ ଯୁବକ ଯୁବତୀମାନେ ବିଶ୍ୱ ଦରବାରରେ ଉତ୍ତମ ପ୍ରଦର୍ଶନ କରନ୍ତୁ ଏବଂ ଅନେକ ଓଡ଼ିଆ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବିଶ୍ୱସ୍ତରରେ ସିଲେକ୍ସନ୍ ପାଉଥିଲେ ମଧ୍ୟ ସେମାନେ ସଠିକ୍ ଭାବେ ନିଜକୁ ଉପସ୍ଥାପିତ କରିପାରୁନାହାନ୍ତି ଆର୍ଥିକ ଅନାଟନ ଯୋଗୁଁ। ତେଣୁ ଆମେ ମଧ୍ୟ ନିଶ୍ଚିତ କାମନା କରିବା, ବିଶ୍ୱ ଓଡ଼ିଶା ସମାଜ ଆଗକୁ ଆସୁ। ଯେତେ ଓଡ଼ିଆ ଭାଇମାନେ ବିଶ୍ୱରେ ବହୁତ ବଡ଼ ବଡ଼ ଅଧିକାରୀ ହୋଇଛନ୍ତି, ସେମାନେ କିଭଳି ଭାବେ ଓଡ଼ିଆ ଯୁବକ ଯୁବତୀମାନଙ୍କର ପ୍ରେରଣା ସାଜିବେ ଏବଂ ସେମାନଙ୍କ ଉନ୍ନତି ଏବଂ ସେମାନଙ୍କର ବିକାଶ କରିବେ, ଏହା ହିଁ ଆମେ ଆଜି କାମନା କରୁଛୁ ପ୍ରଥମ ପ୍ରତିଷ୍ଠା ଦିବସରେ। ଜୟ ଜଗନ୍ନାଥ।